ବେପରୁଆ ଭାବେ ଡ୍ରେନ୍ ନିର୍ମାଣ କରିଥିବା ଚାଷ ଜମିରେ ଠିଆ ହୋଇ ରହିଛି ଆଣ୍ଠୁଏ ପାଣି। ଶହ ଶହ ଏକର ଜମିରେ ଧାନ ବୁଣା ସରିଥିଲା, ଅଧିକାଂଶ ଜମିରେ ତଳି ବାହାରି ସରିଥିଲା। କିନ୍ତୁ ଦୁଇ ଅସରା ବର୍ଷାରେ ଜଳ ନିଷ୍କାସନ ହୋଇନପାରିବା କାରଣରୁ ତଳି ଓ ବୁଣା ପଚି ନଷ୍ଟ ହେଲାଣି, ଯାହାକୁ ନେଇ ତୀବ୍ର ବିରୋଧ କରିଛନ୍ତି ବହୁ ଚାଷୀ। ଏହାକୁ ନେଇ ଆମର ପ୍ରସଙ୍ଗ ବିକାଶ ପାଇଁ ଧାରଣା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତ ଅଧୀନ ପଦ୍ମଲାଭପୁର, ରଙ୍ଗିଦାସପୁର, ସୁଖଦେଇପୁର ଆଦି ଗ୍ରାମରେ। ଚଳିତ ବର୍ଷ ଚାଷ ଲାଗି ଅନୁକୂଳ ପାଗ ଆସିନଥିବା ବେଳେ ଚିନ୍ତାରେ ଅଛନ୍ତି ଚାଷୀ। ଅସରାଏ ବର୍ଷା ଜଳରେ କୃତ୍ରିମ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିଛି। ଫଳରେ ଚାଷ ଜମିରେ ପାଣି ଜମି ରହିବା ସହିତ ତଳି ଓ ବୁଣା ନଷ୍ଟ ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀମାନେ। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥ ରଙ୍ଗିଦାସପୁରକୁ ଲାଗିଥିବା ରାସ୍ତାକଡ଼ରେ ନିର୍ମାଣାଧୀନ ରହିଛି ଏକ ପେଟ୍ରୋଲ ପମ୍ପ। ତ ସମ୍ପୂର୍ଣ୍ଣ ଚକର ଜାତୀୟ ରାଜପଥ ବଡ଼ ଡ୍ରେନ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ପେଟ୍ରୋଲ ପମ୍ପ ମାଲିକ ବେପରୁଆ ଭାବେ ହାଇଟ୍ କରି ଡ୍ରେନ୍ ନିର୍ମାଣ କରିଛନ୍ତି। ପୂର୍ବରୁ ସ୍ଥାନୀୟ ଚାଷୀମାନେ ଗଭୀର କରି ଡ୍ରେନ୍ ନିର୍ମାଣ କରିବାକୁ ଟାଙ୍କି ମାଲିକଙ୍କୁ କହିଥିଲେ, କିନ୍ତୁ ଟାଙ୍କି ମାଲିକ ଜାଣିଶୁଣି ଏଭଳି କରିନଥିଲେ। ଏବେ ଅସରାଏ ବର୍ଷାରେ ଜଳ ନିଷ୍କାସନ ହୋଇପାରୁନଥିବା ବେଳେ ପାଣି ଢେଉ ଖେଳୁଛି ଚାଷ ଜମିରେ। ଫଳରେ ବୁଣା ଓ ତଳି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତେବେ ଡ୍ରେନ୍ ଯୋଗୁଁ ଚାଷ କାର୍ଯ୍ୟ ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। ଚାଷ କାର୍ଯ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଡ୍ରେନ୍ ଯୋଗୁଁ ଚାଷ ନଷ୍ଟ ହେଉଥିବା ଯାହା ଅଭିଯୋଗ ଉଠିଛି, ଯାହାକୁ ନେଇ ଆମେ ଆଜି ଆଲୋଚନା କରୁଛନ୍ତି। ଆମର ଯାହା ପ୍ରସଙ୍ଗ ରହିଛି ଡ୍ରେନ୍ ଯୋଗୁଁ ଚାଷ ନଷ୍ଟ, ଏ ହେଉଛି ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚାଷୀମାନେ କିଭଳି ଭାବରେ ଅଭିଯୋଗ କରିଛନ୍ତି, ଏକ ପେଟ୍ରୋଲ ପମ୍ପ ମାଲିକଙ୍କ ଦ୍ୱାରା ଯେଉଁ ଡ୍ରେନ୍ ନିର୍ମାଣ କରାଯାଇଛି, ସେଇ ଡ୍ରେନ୍ ବର୍ତ୍ତମାନ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏନେଇ ଅଧିକ ଆଲୋଚନା କରିବା, ବଡ଼ଚଣା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଉମାକାନ୍ତ ବେହେରା ଯୋଡ଼ି ହୋଇଛନ୍ତି। ଉମାକାନ୍ତ, ପୁରା ଘଟଣା କ'ଣ? ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଯେହେତୁ ଅସରାଇ ବର୍ଷା ହେଲେ ଚାଷୀଙ୍କର ଯାହା ଅସୁବିଧା ରହିଥାଏ, ତା ସହିତ ଡ୍ରେନ୍, ଆଉ ଏ ଡ୍ରେନ୍ କୁଆଡ଼େ କୃତ୍ରିମ ଭାବରେ ନିର୍ମାଣ କରାଯାଇଛି। ଏ ଡ୍ରେନ୍ କେତେ ବର୍ଷ ହେଲାଣି ନିର୍ମାଣ ହେଲାଣି, କେବେଠୁ ନିର୍ମାଣ ହେଲାଣି, ଆଉ ଏ ପେଟ୍ରୋଲ ପମ୍ପ ମାଲିକ କିଏ, ଆଉ ଏ ପେଟ୍ରୋଲ ପମ୍ପ ମାଲିକଙ୍କୁ ପୂର୍ବରୁ କିଛି କୁହାଯାଇଥିଲା ଯେ ଡ୍ରେନ୍କୁ ଗଭୀର କରି କରିବାକୁ, ତା ସତ୍ତ୍ୱେ ସେ ଏଭଳି ଶୁଣିନଥିଲେ, ଏଭଳି କାମ କରିଛନ୍ତି ଯେ ଚାଷ ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। କ'ଣ ଏ ଘଟଣା ପୁରା?
ଆଜ୍ଞା ଦେଖନ୍ତୁ, କଥାର ଅଛି ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏ କଥାଟା କେବଳ ବହିରେ ଲେଖିବା ପାଇଁ ହେଇଛି, କାନରେ ଶୁଣିବା ପାଇଁ ହେଇଛି, କିନ୍ତୁ ପ୍ରକୃତରେ ଯାହା ସ୍ଥିତି ଏଠି କହୁଛି, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଏଠି ଚାଷୀଟିଏ ଋଣ କରି କୋଉଠୁ ଧାର ଉଧାର କରି ପଇସା ଆଣି ବିହନ ଆଣିଛି, କୋଉଠୁ ତଳି କିଣି ଆଣି ତଳି ପକେଇଛି। କାଲି ଗତକାଲି ସକାଳେ ଯାଇ ଚାଷୀମାନେ ପହଞ୍ଚିଲେ ଅଭିଯୋଗ ନେଇ ଯେ ଆମର ଏଠି ଗୋଟେ ଘର ପାଖରେ ପେଟ୍ରୋଲ ପମ୍ପ କରୁଛି HP କମ୍ପାନୀର, ସେ ମାଲିକ ତାର ଡ୍ରେନ୍ କରିଛି ହାଇଟ୍ କରି, ଯାହାଦ୍ୱାରା ସେ ପାଣି ପାସ୍ କରୁନି। ଆଉ ଏ ଜମି ପାଣି, ଏ ମୌଜାର ପାଣି ସେ ଡ୍ରେନ୍ ବାଟ ଦେଇ ଯାଏ ନିଷ୍କାସନ ହୁଏ, ସେ ପାଣି ପାସ୍ କରୁନି, ଯଦ୍ୱାରା ଏଠି ଏ ଯୋଉ ଚାଷ ଜମିରେ ପାଖାପାଖି ଆଣ୍ଠୁଏ ଉଚ୍ଚରୁ ଆହୁରି ବହଳ ପାଣି ଠିଆ ହେଇଛି। ତା ପାଇଁ ଚାଷ ଜମିରେ ଯୋଉ ତଳି ବୁଣିଥିଲେ ସେ ତଳି ହଉ ବା ଧାନ ହଉ ପଚି ନଷ୍ଟ ହେଇଗଲାଣି। ସେ ଚାଷୀ ପାଖରେ ଅଛନ୍ତି କିଛି, ତାଙ୍କ ସହିତ ପ୍ରତିକ୍ରିୟା ଦେଖି ଦେଖନ୍ତୁ, ସେମାନେ ଦୁଃଖରେ ଅଛନ୍ତି, ସେମାନେ କିଛି କହିପାରୁନାହାନ୍ତି। ସେମାନେ କହୁଛନ୍ତି ଯେ ବଡ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶ୍ଚୟ ନାହିଁ, ଆମ ପାଖରେ ଶକ୍ତି ନାହିଁ, ଆମ ପାଖରେ ସାହସ ନାହିଁ, ଆମେ କାହାକୁ ପ୍ରତିବାଦ କରିପାରିବୁ। ସେ ଆମକୁ ସହଯୋଗ ମାଗିଛନ୍ତି। ଦେଖନ୍ତୁ, ଆମେ ଆସନ୍ତୁ ପ୍ରତିକ୍ରିୟା ନେବା, ଜଣେ ଚାଷୀ ପାଖରେ ଅଛନ୍ତି, ତାଙ୍କ ସହ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୋ ନାଁ ନିର୍ମଳ ଚନ୍ଦ୍ର ପତିଆରୀ, ମୋ ପଦ୍ମନାଭପୁର ଗ୍ରାମ, ନେଳିଆ ପଞ୍ଚାୟତ, ବଡ଼ଚଣା ବ୍ଲକ ଅଧୀନରେ ଆମ ଚାଷ। ଏଠି ଆଜ୍ଞା ଗୋଟେ ଯୋଉ ପେଟ୍ରୋଲ ପମ୍ପ କରିଛି, ବହୁତ ଉଚ୍ଚରେ କରିଛି, ଯୋଉ ପାଣି ପାସ୍ କରେ ତାର ଇଏ ପଟଟାକୁ ବହୁତ ଉଚ୍ଚରେ ବସେଇଛି, ଯାହାଦ୍ୱାରା କି ଟୋଟାଲ ମୌଜାରୁ ପାଣି ନିଷ୍କାସନ ହେଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ଆଣ୍ଠିଏ ପାଣି ମୌଜାରେ ଅଛି, ତା ଛୋଟ ମୁହଁକୁ ପାଣି ବର୍ତ୍ତମାନ ଲାଗିନାହିଁ, କିନ୍ତୁ ବର୍ତ୍ତମାନ ମୌଜାରେ ଆଣ୍ଠିଏ ପାଣି ଅଛି। ତେଣୁ ଆମେ ତାକୁ କହିଲା ପରେ ବି ସେ ଶୁଣୁନାହିଁ। ତେଣୁ ବଡ଼ ଲୋକ ତାଙ୍କୁ ମାନେ କଣ କିଛି କହିଲେ ବି ସେ ଆମ କଥା କର୍ଣ୍ଣପାତ କରୁନି। ତେଣୁ
ଯେତେବେଳେ ଆପଣଙ୍କର ସେ କରିଥିଲେ ସେତେବେଳେ ଆପଣଙ୍କୁ ଅଭିଯୋଗ
କରିଥିଲେ ଆଜ୍ଞା, ସେ କହିଲେ ଆମେ ଇଞ୍ଜିନିୟର ପ୍ଲାନ୍ ରହୁଛୁ, ଆମର ଇଞ୍ଜିନିୟର ଆସିଛନ୍ତି, ଆମ ମାନେ କରୁଛନ୍ତି, ଆମ କଥା କର୍ଣ୍ଣପାତ କଲାନି ଟୋଟାଲ।
ଆପଣମାନେ ଶୁଣୁଥିଲେ ଯାହା ଚାଷୀମାନେ କହୁଥିଲେ ଯେ ସେ ଆସିକି ଯେତେବେଳେ କାମ ଆରମ୍ଭ ହେଲା ସେ ଆସି ଅଭିଯୋଗ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ସେ ଯୋଉ ଅଛନ୍ତି ପେଟ୍ରୋଲ ପମ୍ପ ମାଲିକ, ସେ ତାଙ୍କ କଥାକୁ କର୍ଣ୍ଣପାତ କଲେନି ବୋଲି ସେ ଅଭିଯୋଗ କରୁଛନ୍ତି। ଯେ ଆପଣ ଦେଖିପାରୁଥିବେ ଆଉ ଅନେକ ଚାଷୀ ଅଛନ୍ତି। ମଉସା, ଆପଣଙ୍କର ଏଠି ଚାଷ ଜମି ଅଛି?
ଆମକୁ ତ ଚାଷୀ ଡାକିଲାନି, ଯେତେବେଳେ ସଟରଟା ବସାଇଲେ ପାଣି ପାସ୍, ଆମେ କହିଥାନ୍ତୁ ପଇସା ଟଙ୍କା ବସା, ସେ ତ ବସାଇଲେନି।
ଯେତେବେଳେ ଆପଣଙ୍କର ଚାଷ ଜମିରେ ପାଣି ପଶିଲା, ଆପଣ ତାଙ୍କୁ ଦେଖା କରିଥିଲେ?
ହଁ, ଜଣେଇଲା ତମେ
ଦେଖୁଥିଲେ ଚାଷୀମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ଯାହା ଜାଣିବାକୁ ମିଳୁଛି, ଯାହା ଆମକୁ ଖବର ମଧ୍ୟ ମିଳୁଛି, ଯାହା ଚାଷୀମାନେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟାରେ କହୁଛନ୍ତି ସିଧାସଳଖ, ଯେତେବେଳେ ଏଇ ଡ୍ରେନ୍ ନିର୍ମାଣ କରାଯାଉଥିଲା, ଯେ HP petrol pump ମାଲିକ ଯେତେବେଳେ ସେଇ ଡ୍ରେନ୍ ନିର୍ମାଣ କଲେ, ସେ ସମୟରେ ଯେତେବେଳେ ଡ୍ରେନ୍ ଆରମ୍ଭରୁ ହିଁ ଚାଷୀମାନେ କୁଆଡ଼େ ତାଙ୍କୁ ଅଭିଯୋଗ କରିଛନ୍ତି, ପ୍ରତିବାଦ କରିଛନ୍ତି, ଏଭଳି ଏଇ ଜାଗାରେ ଡ୍ରେନ୍ ନ କରିବା ପାଇଁ କହିଛନ୍ତି ମଧ୍ୟ ଯେ ଯଦି ଏଇ ଜାଗାରେ ଏଭଳି ଭାବରେ ଡ୍ରେନ୍ କରାଯାଉଛି ତେବେ ଚାଷ ପାଣିରେ ବୁଡ଼ି ରହିବ, ପାଣି ନିଷ୍କାସନ ହୋଇପାରିବ ନାହିଁ, ଏଭଳି କିଛି ସେମାନେ ଅଭିଯୋଗ କରିଥିଲେ, ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ଯାହା ଅଭିଯୋଗ ରହୁଛି, ପେଟ୍ରୋଲ ପମ୍ପ ମାଲିକ ସେ ଏ ଅଭିଯୋଗକୁ ଶୁଣିନଥିଲେ, ସେ ପ୍ରତିବାଦକୁ ଖାତିର କରିନଥିଲେ, ସେ ମନଇଚ୍ଛା ଏ ଡ୍ରେନ୍ ନିର୍ମାଣ କରିଛନ୍ତି, ଯାହାଫଳରେ ଆଜି ଏ ଡ୍ରେନ୍ ନିର୍ମାଣ ହେବା ଫଳରେ ବର୍ତ୍ତମାନ ଚାଷ ଜମି ପାଣିରେ ବୁଡ଼ି ରହିଛି, ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ନିରୀହ ଚାଷୀ ସେମାନେ ଯେତେବେଳେ ପ୍ରତିବାଦ କରିବାର ଥିଲା ସେତେବେଳେ ପ୍ରତିବାଦ କଲେ, କିନ୍ତୁ ଯେତେବେଳେ କେହି ନ ଶୁଣିଛନ୍ତି, ବର୍ତ୍ତମାନ ସେ ନିଜ କର୍ମକୁ ଆଦରି, ନିଜ ଭାଗ୍ୟକୁ ଆଦରି କେବଳ ଅଭିଯୋଗ ମାତ୍ର କରିପାରୁଛନ୍ତି। ଆଉ ଶୁଣିବାକୁ ମିଳୁଛି ଯାହା ସେମାନେ କହୁଛନ୍ତି, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଏଭଳି କିଛି ମଧ୍ୟ କହୁଛନ୍ତି। ଯେହେତୁ ସେମାନେ ପୂର୍ବରୁ କହିଛନ୍ତି, କଥା ତାଙ୍କର ରଖାଯାଇ ନାହିଁ, ତାଙ୍କ କଥାକୁ ଏଡ଼ାଇ ଦିଆଯାଇଛି, କୌଣସି ପ୍ରକାର ଗୁରୁତ୍ୱ ଦିଆଯାଇ ନାହିଁ ତାଙ୍କ କଥାକୁ, ବର୍ତ୍ତମାନ ସେମାନେ ହନ୍ତସନ୍ତ ହେଉଛନ୍ତି। ଚାଷ କରି ସେମାନେ ନିଜ ପରିବାର ପ୍ରତିପୋଷଣ କରନ୍ତି, ପେଟପାଟଣା କଥା ବୁଝନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କ ଚାଷ ଜମିରେ ଏଭଳି ଅବସ୍ଥା ହେଇଛି, ପାଣି ନିଷ୍କାସନ ହୋଇପାରୁନାହିଁ, ଆଣ୍ଠୁଏ ଉଞ୍ଚର ପାଣି ସେମାନଙ୍କ ଜମିରେ ବର୍ତ୍ତମାନ ଲହଡ଼ି ଖେଳୁଛି। ଶହ ଶହ ଏକର ଜମି ଧାନ ବୁଣା ସରିଥିଲା, ଅଧିକାଂଶ ଜମିରେ ତଳି ମଧ୍ୟ ବାହାରି ସାରିଥିଲା, ଏଭଳି କିଛି ଅଭିଯୋଗ ଆସୁଛି ସାମ୍ନାକୁ। କିନ୍ତୁ ଅସରାଏ ବର୍ଷାରେ ଜଳ ନିଷ୍କାସନ ହୋଇ ନ ପାରିବା କାରଣରୁ ବର୍ତ୍ତମାନ ଚାଷ ଜମିରେ ବର୍ଷା ଜଳ ଲହଡ଼ି ମାରୁଛି, ଏହି ଜଳ ନିଷ୍କାସନ ହୋଇପାରୁନାହିଁ, ଯାହା ଅଭିଯୋଗ ରହୁଛି, ଯାହା ମୁଖ୍ୟ କାରଣ ରହୁଛି। ପେଟ୍ରୋଲ ପମ୍ପ ମାଲିକ ଯେଉଁ ବେପରୁଆ ଭାବରେ ଏକ ଡ୍ରେନ୍ ନିର୍ମାଣ କରିଛନ୍ତି, ସେଇ ଡ୍ରେନ୍ ହିଁ ମୁଖ୍ୟ ସମସ୍ୟା ସାଜିଛି, ଏମାନଙ୍କ ଚାଷ ଜମିରେ ଅନ୍ତରାୟ ସୃଷ୍ଟି କରିଛି। ଡ୍ରେନ୍ ଯୋଗୁଁ ଚାଷ ନଷ୍ଟ ହେଉଥିବା ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା ସିଧାସଳଖ ଆମ ସହିତ ବଡ଼ଚଣା ପ୍ରତିନିଧି ଆମର ଉମାକାନ୍ତ ବେହେରା ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ନିହାତି ଭାବରେ ତାଙ୍କ ପାଖରେ କିଛି ଅଛନ୍ତି, ସ୍ଥାନୀୟ ଚାଷୀମାନେ ଅଛନ୍ତି, ସେମାନେ ତାଙ୍କର କୋହଭରା କଣ୍ଠରେ ମଧ୍ୟ ପ୍ରତିବାଦ କରୁଥିଲେ, ଯାହା ସେମାନେ କହୁଥିଲେ। ଉମାକାନ୍ତ, ଜାଣିବାକୁ ଚାହିଁବି, ଯାହା ଆପଣ ମଧ୍ୟ କହୁଛନ୍ତି, ଯାହା ଚାଷୀମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ପେଟ୍ରୋଲ ପମ୍ପ ମାଲିକଙ୍କୁ ସେମାନେ ଅନୁରୋଧ କରିଥିଲେ ଏଭଳି ଏଠାରେ ଡ୍ରେନ୍ ନ କରିବାକୁ କହିଥିଲେ, ଆଉ ଯଦି କରୁଛନ୍ତି ଡ୍ରେନ୍କୁ ଗଭୀର କରି କରିବାକୁ କହିଥିଲେ, ପ୍ରତିବାଦ ମଧ୍ୟ କରିଥିଲେ ଯେତେବେଳେ ଡ୍ରେନ୍ ନିର୍ମାଣ ହେଉଥିଲା, ତା ସତ୍ତ୍ୱେ ବେଖାତିର କଲେ ସେ ପେଟ୍ରୋଲ ପମ୍ପ ମାଲିକ ଚାଷୀମାନଙ୍କ କଥାକୁ, ଆଉ ଯାହାର ଫଳସ୍ୱରୂପ ଆଜି ଏଭଳି ଅବସ୍ଥା ଭୋଗୁଛନ୍ତି ଚାଷୀ।
ନିଶ୍ଚିତ ଭାବେ ଆଜ୍ଞା।
ଉମାକାନ୍ତ, ଶୁଣିପାରୁଛନ୍ତି ଆମ କଥା? ଯଦି ଶୁଣିପାରୁଛନ୍ତି, ଆପଣ ନିକଟରେ ଯେଉଁ ଚାଷୀ ଅଛନ୍ତି ସେମାନେ ତାଙ୍କର ଅଭିଯୋଗ କ'ଣ କହିବାକୁ ଚାହୁଁଛନ୍ତି, ସେମାନଙ୍କର ଦାବି ବର୍ତ୍ତମାନ ସେମାନେ କ'ଣ ରଖିବାକୁ ଚାହୁଁଛନ୍ତି?
ଆଜ୍ଞା, ଯାହା ସେମାନେ ଦାବି କରୁଛନ୍ତି, ସେମାନଙ୍କ କହିବା ଅନୁସାରେ ସେମାନେ ଅନେକ ଥର ତାଙ୍କ ଯୋଉ ପେଟ୍ରୋଲ ଟାଙ୍କି ମାଲିକଙ୍କୁ କହିଛନ୍ତି, କିନ୍ତୁ ସେ ମାନିବା ପାଇଁ ନାରାଜ। ସେ କହିବା କଥା ଯେ ଆମେ ଟାଙ୍କି ଡ୍ରେନେଜ ଯାହା କରିଛୁ ଆମେ ଠିକ କରିଛୁ, ଇଞ୍ଜିନିୟର ପ୍ଲାନିଂରେ କରିଛୁ, ଆମର କିଛି ଭୁଲ ନାହିଁ। ପାଣି କାହିଁକି ପାସ୍ କରୁନି, କାହିଁକି କେମିତି ପାସ୍ କରିବ ସେ ଦାୟିତ୍ୱ ତମର। ତ ଆଉ ଜଣେ ଚାଷୀ ଆମ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କ ସିଧାସଳଖ କଥା ହେବା। ମଉସା, ଆପଣଙ୍କ ଜମି ଅଛି ଏଠି?
ହଁ, ଜମି ଅଛି।
ଆପଣ କଣ ସମସ୍ୟା ହଉଛି? ଆପଣ ଜଣେଇଥିଲେ?
ନାଇଁ, କିଛି ଜଣେଇଲେନି ଆମକୁ। ଆମକୁ ତ ଜଣେଇଥିଲେ ଆମେ ଯାଇକି ଠିଆ ହେଇଥାନ୍ତୁ, ଛୋଟଟା କେମିତି ବଳିଥାନ୍ତା ଆମେ କହିଥାନ୍ତୁ, କେମିତି ବଳିଥାନ୍ତା।
ଏବେ କଣ କହୁଛନ୍ତି?
ତାଙ୍କର ସୁପରଭାଇଜର ଆମକୁ ତଡ଼ିଦେଲେ।
କଣ କହିଲେ?
ସୁପରଭାଇଜର କହିଲେ ଆମ କାମ ଆମେ କରିବାକୁ, ତମ କାମ ତମେ ପାଣି ନ ରହିଲେ ଗଲା।
ତାପରେ
ଏଇ ପାଣି ତ ଡର ଆଉ କଣ।
ଆପଣ ଯୋଉ ଚାଷ କରୁଛନ୍ତି, ଚାଷ ପାଇଁ ଆପଣ ଋଣ କରୁଛନ୍ତି?
ଆଉ ଋଣ ନହେଲେ ଆମେ କୋଉଠୁ ଆଣିବୁ ପଇସା?
ଯାହା ଶୁଣୁଥିଲେ ଆପଣମାନେ, ଯୋଉମାନେ ଚାଷୀ ଅଛନ୍ତି ସେମାନଙ୍କର କହିବା ଅନୁସାରେ
ଉମାକାନ୍ତ, ଆମେ ଶୁଣୁଥିଲେ କିଭଳି ଭାବରେ କୋହଭରା କଣ୍ଠରେ ଚାଷୀ ଜଣକ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଏହା ତ ବାସ୍ତବ ଚିତ୍ର ଯାହା ଆମେ ସାମ୍ନାସାମ୍ନି ଦେଖିପାରୁଛନ୍ତି। କିନ୍ତୁ ଯେତେବେଳେ ପେଟ୍ରୋଲ ପମ୍ପ ମାଲିକ ଶୁଣିନଥିଲେ, ଏଇ ଡ୍ରେନ୍ ଯେତେବେଳେ ନିର୍ମାଣ କରାଯାଉଥିଲା ପ୍ରତିବାଦ କରିଥିଲେ ଚାଷୀମାନେ, କିନ୍ତୁ ପେଟ୍ରୋଲ ପମ୍ପ ମାଲିକ ଶୁଣିନଥିଲେ। ଏହାପରେ ଚାଷୀମାନେ ମିଳିତ ଭାବରେ ଏକଜୁଟ ହୋଇ କୋଉଠି ଅଭିଯୋଗ କରିଛନ୍ତି, ବ୍ଲକ ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା, ସେମାନଙ୍କ ନିକଟରେ ଅଭିଯୋଗ କରିଛନ୍ତି, ସେମାନେ ତମାମ ଖବର ଉପରେ ଅବଗତ ଅଛନ୍ତି।
ସେମାନଙ୍କ କହିବା ଅନୁସାରେ ସେମାନେ ସ୍ଥାନୀୟ ସରପଞ୍ଚଙ୍କୁ କହିଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଚାଷୀ ଆସି ପହଞ୍ଚିଲେଣି, ସେ ବି କାନ୍ଦି କାନ୍ଦି କହୁଥିଲେ କାଲି, ଗତକାଲି, ଯେ ତାଙ୍କର କେମିତି ନଷ୍ଟ ହେଇଛି ତାଙ୍କ ଚାଷ, ତାଙ୍କ ପାଖରେ ଆଉ ବିହନ ନାହିଁ, ବୁଣିବା ପାଇଁ ତଳି ପାଉନାହାନ୍ତି, ଚାଷ ବ୍ୟବସ୍ଥା ବୁଡ଼ିଗଲା। ଏବେ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମଉସା, ଆପଣ ଚାଷ କରୁଥିଲେ ଆଜି?
ହଁ, ଚାଷ ହଉଥିଲା। ତଳି ଧାନ ଆମର ବିହନ ବୁଣି ଦେଇଥିଲୁ, ସେ ବୁଡ଼ି ଯାଇଛି ଟୋଟାଲି। ଆଉ ସେ ଧାନ ବି ହବନି, ପଚିଗଲାଣି। ବର୍ତ୍ତମାନ ବି ଆପଣ ଦେଖିକି ଆସନ୍ତୁ, ପଚିଗଲାଣି।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଯୋଉ ଚାଷୀମାନେ ଅଛନ୍ତି ତାଙ୍କ ପାଖରେ ଆଉ ବିହନ ନାହିଁ ବା ଏ ମୌଜାର ଆଉ ତଳି ନାହିଁ, ଯାହା ଆଣି ସେମାନେ ଆଉ ଚାଷ କରିପାରିବେ। ଚାଷ ହୁଡ଼ି, କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ। ଚାଷ ଆଜି ହୁଡ଼ି ଯାଇଛି ସେମାନଙ୍କର। ଗୋଟେ ବର୍ଷ ସେମାନେ ଖାଇବେ କଣ? ଯୋଉ ଋଣ କରି ଆଣିଛନ୍ତି ସୋସାଇଟିରୁ ହଉ ବା ସ୍ଥାନୀୟ ବ୍ୟାଙ୍କରୁ ହଉ ବା ହାତ ଉଧାରି କରିକି ଆଣିଛନ୍ତି, ସାହୁକାର ମହାଜନଠୁ ଆଣିଛନ୍ତି, ସେମାନେ ତାଙ୍କ ଋଣ ସୁଝିବେ କେମିତି? ଚିନ୍ତାରେ ଚାଷୀ। ଆପଣମାନେ ଶୁଣନ୍ତୁ ଚାଷୀମାନେ କଣ କହୁଛନ୍ତି। ସେମାନେ ତାଙ୍କର ଚାଷ ବୁଡ଼ିଗଲା, ସେ ଖାଇବେ କଣ, ସେ ରହିବେ କୋଉଠି? ଆମ ସହ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ କଥା ହେବା। ମଉସା, ଆପଣଙ୍କର ଚାଷ ଅଛି?
ହଁ, ଚାଷ ଅଛି। ତଳି 4 ଗୁଣ୍ଠ ପକେଇଦେଲେ କିଛି ନାହିଁ।
ଆପଣ କଣ ସମସ୍ୟା ହଉଛି?
ଆଉ ସେ ତଳି ପାଣିର ସମସ୍ୟା, ଆଉ କଣ?
ଆଚ୍ଛା, ସେ ଆପଣଙ୍କ କଥା ମାନୁନି, ଆପଣଙ୍କର ଜମି ନଷ୍ଟ ହେଲା, ଚାଷ ନଷ୍ଟ ହେଲା, ଆପଣ କଣ ଚିନ୍ତା କରୁଛନ୍ତି କରିବା ପାଇଁ?
ସେଇଟା ଖୋଳିଦେଲେ ଟିକେ ଭଲ ହୁଅନ୍ତା, ସେ ଖୋଳୁନାହାନ୍ତି, ଆଉ କଣ କରିବା? ନଷ୍ଟ ସବୁ ହେଇଗଲାଣି, ଆଉ କଣ କରିବା? ନଷ୍ଟ ସବୁ ତ ହେଇଗଲା ତଳି, ଆଉ କଣ କରିବା? ଆଉ କିଛି ଉପାୟ ନାହିଁ।
ପ୍ରଥମରୁ ମୁଁ କହିଛି, ମୁଁ କହିଲି 2 ଫୁଟ ତଳକୁ ଯୋଉ ମାନେ ଖୋଳି ଦିଅନ୍ତୁ, ଆମ ଯୋଉ ପୋଲ ଲେବୁଲ ଅଛି ସେଇ ପୋଲ ଲେବୁଲରେ ଆପଣ କରି ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ, ପାଣି ଆମର ଆରାମରେ ପଳେଇଯିବ। ସିଏ କଣ କଲେ, ତାଙ୍କର କଣ ଇଞ୍ଜିନିୟର ପ୍ଲାନିଂରେ ସେପଟ ବିଲ ଯୋଉ ଆମର ଗୋଟେ ଅଛି, ସେ ବିଲକୁ ଅନେଇକିରି ସିଏ କଣ କଲେ, ସେଇ ଲେବୁଲରେ କରିଦେଲେ। ସିଏ ଆଉ ଜାଣିନାହାନ୍ତି ଯେ ଆମର ଇଆଡ଼େ ତଳ ମାନେ ଖାଲ ଅଛି ବୋଲିକି। ସେଇଟା
ଜାଣିଶୁଣି କରିଛି ନା, ଜାଣିଶୁଣି କରିଛି। ତାକୁ କୁହାହେଲା ଯେ ପୁରୁଣା ପୋଲ ଅଛି, ତାରି ପତନରେ କରିବା କଥା। ପତନ ନ କରି ସେ ବସେଇଲା, ଦିମାଗରେ ବସେଇଲା, ମାନିଲାନି, ଜୋର ଜବରଦସ୍ତି କରିଛି ନା, ଜୋର ଜବରଦସ୍ତି କରିଛି ମାନେ ଉଚ୍ଚରେ ମୋର ଇଞ୍ଜିନିୟର।
ମୁଁ ଏବେ କ୍ୟାମେରା ପର୍ସନ କହିବି, ଆପଣ ଦେଖନ୍ତୁ ପାଣି କେମିତି
ଉମାକାନ୍ତ, ଆମେ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, କୁଆଡ଼େ ଶୁଣିବାକୁ ମିଳୁଛି ଯେ ଏସ୍ପି ପେଟ୍ରୋଲ ପମ୍ପ ମାଲିକ ଯିଏ ଥିଲେ ସେ ଜାଣି ଶୁଣି ଏଭଳି କାମ କରିଛନ୍ତି, ଜାଣି ଶୁଣି ଏଭଳି ବେଖାତିର ମନୋଭାବ ପୋଷଣ କରିଛନ୍ତି, ଚାଷୀମାନଙ୍କର ଦୁର୍ଦ୍ଦଶାକୁ ବେଖାତିର କରିଛନ୍ତି। ଯେଉଁଭଳି ଭାବରେ ଚାଷୀମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ମନୋଭାବ ନେଇ ଇଞ୍ଜିନିୟର କରିଛନ୍ତି, ଆଉ ଯେତେବେଳେ ଏକଥା ସେ ପ୍ରତିଦାବ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଏ କେତେ ବଡ଼ ଖାମଖିଆଲି ମନୋଭାବ ସେ ପୋଷଣ କରୁଛନ୍ତି। ତା ସହିତ ଆମେ ମଧ୍ୟ ବର୍ତ୍ତମାନ ସେ ପେଟ୍ରୋଲ ପମ୍ପର ମାଲିକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା ତ କରୁଛୁ, କିନ୍ତୁ ଯେହେତୁ ବର୍ତ୍ତମାନ ସେ ଫୋନ୍ରେ ଉଠାଉ ନାହାନ୍ତି, ତାଙ୍କର ଆମେ କୌଣସି ପ୍ରକାର ପ୍ରତିକ୍ରିୟା ସିଧାସଳଖ ଭାବରେ ଆମେ ଆଣିପାରୁନାହୁଁ। କିନ୍ତୁ ପୂର୍ବରୁ ଚାଷୀମାନେ ଯେଭଳି ଭାବରେ ଅଭିଯୋଗ କରୁଥିଲେ, ଯେତେବେଳେ ସେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଅଭିଯୋଗ କରନ୍ତି ତ ପେଟ୍ରୋଲ ପମ୍ପ ମାଲିକ କହୁଛନ୍ତି ଏହା ଇଞ୍ଜିନିୟର କରିଛନ୍ତି, ଚାଷୀ ତାଙ୍କ କଥା ନିଜେ ବୁଝନ୍ତୁ, ତାଙ୍କ ଜମିରୁ କିଭଳି ଭାବରେ ଜଳ ନିଷ୍କାସନ ହେବ ସେ କଥା ସେ ନିଜେ ବୁଝନ୍ତୁ। ଇଏ କିଭଳି ଭାବରେ ପ୍ରତିକ୍ରିୟା ଯେ ପେଟ୍ରୋଲ ପମ୍ପ ମାଲିକ ଦେଉଛନ୍ତି? ଉମାକାନ୍ତ।
ଜି ଆଜ୍ଞା, ଏବେ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କ ପାଖାପାଖି କିଛି ଜମି ଅଛି ଯୋଉଠି ପାଣି ଜମି ରହିଛି। ଆଉ ଯାହା ସେ ଚାଷୀମାନଙ୍କ ସହ କଥା ହଉଥିଲି, ସେମାନେ କହିବା କଥା ଯଦି ଆମ ଚାଷ ପଡ଼ିବେ, ଆମ ପେଟ ପଡ଼ିଗଲେ ଆମେ କାହାକୁ ମାନିବୁନି, ଆମେ ରାସ୍ତା ରୋକ କରିବୁ, ଆଇନକୁ ହାତକୁ ନେବୁ। ଏଇ ସମ୍ବନ୍ଧରେ ସେମାନେ ନିଜ ପ୍ରତିକ୍ରିୟା ଦଉଥିଲେ। ଏବେ ମୋ ପାଖରେ ଜଣେ ଚାଷୀ ଅଛନ୍ତି, ସେ କଣ କହୁଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା। ଯଦି ମଉସା ଆପଣଙ୍କର କଥା ନ ମାନିବେ, ଆପଣ କଣ କରିବେ?
ଆଗେ କଣ କରିବୁ? ଆମେ ଜିଲ୍ଲାପାଳ ମହୋଦୟ ଜଣେଇଛୁ, ଜଣାଉଛୁ, ଆଉ ଯଦି କିଛି ନ ହୁଏ ଆମେ ବାଧ୍ୟ ଆଇନ ହାତ ନେବୁ, ରାସ୍ତା ରୋକ କରିବୁ, ଆଉ ନ୍ୟାସନାଲ ହାଇୱେ ଷୋହଳ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବୁ। ଆଉ ଗୋଟେ ମନୁ ପାଣିରେ ବୁଡ଼ି ରହିଲାଣି।
ଯାହା ଆପଣ ଶୁଣୁଥିଲେ, ଚାଷୀମାନଙ୍କ ପେଟ ପୋଡି ଯାଉଛି, ସେମାନଙ୍କ ପାଇଁ ଚାଷ ପାଇଁ ବିହନ ନାହିଁ, ଗୋଟେ ବର୍ଷର ଖାଦ୍ୟ ସେମାନେ ଯୋଗାଡ଼ କରିବେ କେମିତି? ତ ଏସବୁ ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନ, ମୁଁ ବିଡିଓଙ୍କ ସହ କଥା ହେଇଥିଲି, ବିଡିଓ କହିଲେ ଯେ ସେ ରାଜସ୍ୱ ବିଭାଗର କାମ, ଆପଣ ତହସିଲ ସହ କଥା ହୁଅନ୍ତୁ। ମୁଁ ଆର୍ଆଇଙ୍କୁ ପଚାରିଲି ଏ ବିଷୟରେ, ଆର୍ଆଇ ମ୍ୟାଡାମ ମତେ କହିଲେ ଯେ ସେ ସମ୍ବନ୍ଧରେ ମୋ ପାଖରେ କିଛି ତଥ୍ୟ ନାହିଁ, ମୁଁ ଯାହା ସ୍ଥିତି ଅନୁଧ୍ୟାନ କଲା ପରେ କହିବି।
ତେବେ ଉମାକାନ୍ତ, ଏ ପୁରା ଘଟଣା ଉପରେ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ତାଙ୍କର ଆପଣ ପ୍ରତିକ୍ରିୟା ନେଇଥିଲେ, ସେ ଗାଁ ଲୋକଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି? ଯେହେତୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଚାଷ କାମ ସେମାନଙ୍କର ବାଧାପ୍ରାପ୍ତ ହେଉଛି, ଆଉ ଅନ୍ୟପଟେ ଯଦି ଦେଖିବା ପେଟ୍ରୋଲ ପମ୍ପ ମାଲିକ ଏମାନଙ୍କ କଥାକୁ ବେଖାତିର କରୁଛନ୍ତି, ତେବେ ସ୍ଥାନୀୟ ସରପଞ୍ଚର ମୁଖ୍ୟ ଭୂମିକା ଏଠି ଆସୁଛି। ସ୍ଥାନୀୟ ସରପଞ୍ଚ କିଛି ପ୍ରତିକ୍ରିୟା ଦେଇଛନ୍ତି?
ସ୍ଥାନୀୟ ସରପଞ୍ଚଙ୍କୁ କାଲି ବି ଯୋଗାଯୋଗ କରିଥିଲୁ, ସେ ଆମକୁ ବାଇକ୍ ବି ଦେଲେ। ସ୍ଥାନୀୟ ସରପଞ୍ଚ କହିବା ଅନୁସାରେ ସେ ମଧ୍ୟ ସେ ଟାଙ୍କି ମାଲିକଙ୍କୁ କହିଛନ୍ତି, କିନ୍ତୁ ମାଲିକ କୌଣସି କାହାରି କଥା କର୍ଣ୍ଣପାତ କରୁନଥିବା ଯାହା ଆମେ ସମସ୍ତଙ୍କୁ ଶୁଣିବାକୁ ପାଉଛୁ। ତେଣୁ ଯଦି ଏ ପ୍ରକାର ବେପରୁଆ ମନୋଭାବ, ଯଦି ଏ ପ୍ରକାର ଅହଙ୍କାରାତ୍ମକ କଥା ସେ ସବୁବେଳେ କରନ୍ତି, ଏ ଅଞ୍ଚଳରେ ସେ ବ୍ୟବସାୟ କରିବେ, ଏ ଅଞ୍ଚଳରେ ଆମ ଲୋକମାନେ ସେ ରହିବେ କେମିତି, ସେମାନେ ବ୍ୟବସାୟ କରିବେ? ଏ ଲୋକ, ମୁଁ ସକାଳେ ତାଙ୍କ ସହିତ କଥା ହେଇଥିଲି, ତ ଚାଷୀମାନଙ୍କ ପେଟକୁ ମାରିକି କେହି କେବେ ବଡ ହେଇନି।
ଚାଷୀ ଚାଷ କରୁଛି, ସେ ତା ପାଇଁ କରୁନି, ସେ ଦେଶ ପାଇଁ କରୁଛି, ସମସ୍ତଙ୍କ ପାଇଁ କରୁଛି। ତ ଚାଷୀ ଯିଏ ଚାଷ କରେ, ସେ ତା ପାଇଁ ଏକ କରେନି, ଚାଷ କଲେ
ତେବେ ଉମାକାନ୍ତ, ଏକ ବଡ଼ କଥା, ଯେତେବେଳେ ଆପଣ ଖବର ସଂଗ୍ରହ କରୁଥିଲେ, ଖବର ପୁରା ରିପୋର୍ଟକୁ ଆପଣ ଆଣୁଥିଲେ, ସେତେବେଳେ ପେଟ୍ରୋଲ ପମ୍ପ ମାଲିକଙ୍କ ସହିତ ଆପଣ କିଛି ଆଲୋଚନା କରିଛନ୍ତି, କିଛି କଥାବାର୍ତ୍ତା କରିଛନ୍ତି, ଚାଷୀଙ୍କ ଏଭଳି ଦୁର୍ଦ୍ଦଶା ନେଇ ପ୍ରସଙ୍ଗ ଉଠାଇଛନ୍ତି?
ଗତକାଲି ଆମେ ଯେତେବେଳେ ଟାଙ୍କି ପାଖକୁ ଗଲୁ, ଟାଙ୍କି ପାଖରେ କେହି ନଥିଲେ। ସକାଳେ ତାଙ୍କ ନମ୍ବର ସଂଗ୍ରହ କରି ସେ ମାଲିକଙ୍କୁ ଯୋଗାଯୋଗ କଲି। ତାଙ୍କୁ ପଚାରିଲି ଯେ ଆପଣଙ୍କର ଯୋଉ ଟାଙ୍କି କରିଛନ୍ତି, ତା ଯୋଉ ଡ୍ରେନେଜ ବ୍ୟବସ୍ଥା କରିଛନ୍ତି, ସେ ଡ୍ରେନେଜ ବ୍ୟବସ୍ଥାରେ ଆପଣଙ୍କର ହାଇଟ୍ କରିଛନ୍ତି, ଯୋଉଥିପାଇଁ ଯେ ଏ ମୌଜାରେ ପାଣି ପାସ୍ କରୁନି, ତା ପାଇଁ କଣ କହିବେ? ନା ଆଜ୍ଞା, ସେ ସମ୍ପର୍କରେ ମୁଁ କିଛି ଜାଣିନି, କମ୍ପାନୀ ଇଞ୍ଜିନିୟର ଆସିଥିଲେ, ଯାହା ଇଞ୍ଜିନିୟର କରିଛନ୍ତି, ମୁଁ ସେ ମଧ୍ୟ କହିପାରିବିନି। ତ ମୁଁ ପଚାରିଲି ଯେ ସେ କେମିତି ସେ ପାଣି ନିଷ୍କାସନ ହବ, କେମିତି ସେ ଲୋକ ଚାଷ କରିବେ, ତା କଥା କିଏ ବୁଝିବ? ନା ମୁଁ ଜଣେଇଛି ଅଫିସକୁ, ସେମାନେ ଆସିବେ, ଯାହା ବ୍ୟବସ୍ଥା ଅଛି କରିବେ। କିନ୍ତୁ ମୁଁ ତାକୁ ଏକଥା ବି କହିଥିଲି ଯେ ଆମର ଗୋଟେ ପ୍ରୋଗ୍ରାମ ଅଛି, ଆପଣ ଆସିବେ, ଭାଗ ନେବେ। ସେ ବୋଧେ ହଁ କହିଥିଲେ, କିନ୍ତୁ ଏବେ କୌଣସି ପ୍ରକାର ସେ ଫୋନ କଣ୍ଟାକ୍ଟ ଉଠାଉନାହାନ୍ତି ଆମର।
ଓକେ ଉମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆପଣଙ୍କ ନିକଟରେ ଥିବା ସମସ୍ତ ଚାଷୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମ ଆଲୋଚନାରେ ଅଂଶଗ୍ରହଣ କଲେ, ସେମାନଙ୍କର ଯାହା ଅଭିଯୋଗ ରହିଛି ତାକୁ ମଧ୍ୟ ସିଧାସଳଖ ଭାବରେ ଉପସ୍ଥାପନ କଲେ। ଏ କାମ ତ ହୋଇସାରିଛି, ଏ କାମକୁ ନେଇ ବର୍ତ୍ତମାନ ଯେତେ ଯାହା ଅଭିଯୋଗ ଆଣିଲେ ମଧ୍ୟ କେହି ଶୁଣୁନାହାନ୍ତି ଚାଷୀଙ୍କ ଦୁଃଖ, କେହି ଶୁଣୁନାହାନ୍ତି ଚାଷୀଙ୍କ ଦୁର୍ଦ୍ଦଶା, ସମସ୍ତେ ଦୋଷ ଲଦାଲଦି ହେଉଛନ୍ତି। ସିଧାସଳଖ ପେଟ୍ରୋଲ ପମ୍ପ ମାଲିକ ଯିଏ ଅଛନ୍ତି, ତାଙ୍କୁ ଯେତେବେଳେ ଅଭିଯୋଗ ଉଠାଯାଉଛି, ପ୍ରତିବାଦ ସ୍ୱର ଉଠାଯାଉଛି, ସେ ସିଧାସଳଖ ଦୋଷ ଲଦି ଦେଉଛନ୍ତି ଇଞ୍ଜିନିୟରଙ୍କ ଉପରେ। କାମ ହୋଇଛି, ଇଞ୍ଜିନିୟର କରିଛନ୍ତି, ବର୍ତ୍ତମାନ ଇଞ୍ଜିନିୟର ବୁଝିବେ କିମ୍ବା ଚାଷ କାମ ଯିଏ କରୁଛନ୍ତି ଚାଷୀମାନେ ସେମାନଙ୍କ ନିଜ କଥା ବୁଝିବେ। ଏଭଳି କିଛି ପ୍ରତିକ୍ରିୟା, ବେପରୁଆ ଭାବେ ପ୍ରତିକ୍ରିୟା ଦେଉଛନ୍ତି ପେଟ୍ରୋଲ ପମ୍ପ ମାଲିକ। ତେବେ ସମୟ ସରିଛି, ଆଜିର ଓଡ଼ିଶା ବିକାଶରେ ପାଖ ପକାଇ ରଖୁଛୁ। ନମସ୍କାର।